ଆଜି ଖୋର୍ଦ୍ଧା ସହରର ଆମର ଯେଉଁ ଜୟୀରାଜଗୁରୁ ଭବନ ଟାଉନ୍ ହଲ୍ ଅଛି, ଏଇ ଜାଗାରେ ଆଜି ଆମର ଜିଲ୍ଲାସ୍ତରୀୟ ଗୋଟେ ବିରାଟ ଋଣ ମେଳା କରାଯାଉଛି, ଯେଉଁଠି ଆମର ଯେଉଁ ମିଶନ ଶକ୍ତି ତରଫରୁ ଏଇ ଯେଉଁ ଋଣ ମେଳା କରାଯାଉଛି। ଏଠାରେ ପ୍ରାୟ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମର ମାଆ ମାନେ ଆସୁଛନ୍ତି, ତାଙ୍କର ଯେଉଁ କର୍ମଚାରୀମାନେ ମଧ୍ୟ ଆସୁଛନ୍ତି। ଏବଂ ଆମେ ଏଠି ଦେଖିବା ପାଇଛେ ଯେ କିଛି ମାଆ ମାନେ ଯେଉଁମାନେ କି ଆମର ଏଇ ଯେଉଁ ସରକାରଙ୍କ ତରଫରୁ ବା ମିଶନ ଶକ୍ତି ତରଫରୁ ଋଣ ନେଇଛନ୍ତି, ବ୍ୟାଙ୍କ ମାଧ୍ୟମରେ ଋଣ ନେଇ ସେମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଜି ଆମମାନଙ୍କ ପାଖରେ ଅଛନ୍ତି କିଛି ଆମର ଗେଣ୍ଡୁ ଚାଷ କରିଛନ୍ତି ଯେଉଁମାନେ ମାଆ ମାନେ, ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଏଇ ଗେଣ୍ଡୁ ଚାଷରୁ ବର୍ଷକୁ କେତେ ଆୟ କରୁଛନ୍ତି ଏବଂ କେତେ ବ୍ୟୟ କେତେ କଲେ ଏବଂ ଆୟ କେତେ କଲେ, ଏବଂ ସିଧାସଳଖ ଆମେ ସେ ମାଆମାନଙ୍କୁ ପଚାରି ବୁଝିବା। ଆପଣଙ୍କର ପରିଚୟ?
ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଆମେ ଆସିଛୁ ଟାଙ୍ଗୀ ବ୍ଲକ, ଗ୍ରାମ ଜଗନ୍ନାଥପୁର, ପଞ୍ଚାୟତ କମାଗୁରୁ। ଆମ ଗ୍ରୁପ ନାଁ ହେଉଛି ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ନାଁ ହେଉଛି ମମତା। ଆମେ ଦୀର୍ଘ 18 ବର୍ଷର ଗ୍ରୁପ୍ ଆମର। ଆମେ 5 ଥର ଲୋନ୍ ଆଣିଲୁଣୁ। ବର୍ତ୍ତମାନ ଆମେ 2 ବର୍ଷ ହେଲା ଗେଣ୍ଡୁ ଚାଷ କରୁଛୁ। ଗେଣ୍ଡୁ ଚାଷରେ ଆମେ 1000 ଚାରାକୁ 1000 ଟଙ୍କା ଦେଇକି ଆଣୁଛୁ। ତାପରେ ଚାଷ ଏକର ଜମିରେ ଲଗାଇଲା ପରେ ଆମର ଯାହା ଚାଷବାସ ହେଉଛି, ଆମେ ତାକୁ ମାର୍କେଟିଂରେ ମାନେ ଦୋକାନରେ ଲଗାଉଛୁ, ନଚେତ ଅର୍ଡ଼ର ଅନୁସାରେ କିଏ ବିବାହଘର, ବ୍ରତଘର ଏସବୁ ଜିନିଷରେ ଯିଏ ଅର୍ଡ଼ର କରୁଛି, ଆମେ ବି ତାଙ୍କୁ ଦେଉଛୁ। ଆମର 11 ଜଣ ମେମ୍ବର। ଆମର ଯାହା କିଛି ବେନିଫିଟ୍ ହେଉଛି, ଆମର ମା ଗୋଟାକେ 3000 ଟଙ୍କା ଲେଖା ଆମେ ମାସକୁ ଆମର ଭାଗ ପଡ଼ୁଛି। ସେ ଅନୁସାରେ ବ୍ୟାଙ୍କ ଋଣ ସୁଝୁଛୁ ଆଉ ଘର ଖର୍ଚ୍ଚ ବି କିଛି ହେଇଯାଉଛି।
ଆପଣ କେତେ ଋଣ ଆଣିଥିଲେ ଏବଂ ତାକୁ କେତେ ସୁଝିଛନ୍ତି?
ଆମେ 3 ଲକ୍ଷ ଟଙ୍କା 2 ବର୍ଷ ତଳେ ଯେଉଁ ଲୋନ୍ଟା ଆଣିଥିଲୁ 3 ଲକ୍ଷ ଟଙ୍କା, ସେ ଅନୁସାରେ ଆମର 3 ଲକ୍ଷ ଟଙ୍କାକୁ ଆମର କିସ୍ତି ପଡ଼ିଲା 500 ଟଙ୍କା ଲେଖା ମାସକୁ। ଆମେ ବେନିଫିଟ୍ ପାଇଥିଲୁ ଗ୍ରୁପ୍ ମହିଳା ଗୋଟେକେ ମାସକୁ ଆମର 2500 ଟଙ୍କା ସେତେବେଳେ ପାଉଥିଲୁ, ଏବେ ବର୍ତ୍ତମାନ 3000 ଟଙ୍କା ପାଉଛୁ। ସେଇ ଅନୁସାରେ ଆମେ କିସ୍ତି କରିକି ସୁଝୁଥିଲୁ।
ଆପଣ କହିବେ, ଏଇ ଯେଉଁ ବର୍ତ୍ତମାନ ଗେଣ୍ଡୁ ଚାଷ କରୁଛନ୍ତି ଆପଣ 2 ବର୍ଷ ଧରି, ଆପଣ ଚାରା କେଉଁଠୁ ଆଣୁଛନ୍ତି?
କଲିକତାରୁ ଆମେ ଆଣୁଛୁ। ଆଉ ହଜାରକେ 1000 ଟଙ୍କା ଦେଉଛୁ। ଆମର ଗାଡ଼ି ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚ ହେଇକି 1500 ପଡ଼ିଯାଉଛି।
ଆପଣ ସରକାରଙ୍କ ତରଫରୁ ଯେଉଁ ଯୋଗାଇ ଦିଆଯାଉଛି ଆମର ଉଦ୍ୟାନ ବିଭାଗ ତରଫରୁ, ସେଠୁକୁ ଆପଣ କ'ଣ ପାଇଁ ଆଣୁନାହାନ୍ତି?
ସେଇଟା ଭଲ ଚାରା ହେଉନି, ଗଛ ଫୁଲ ବି ଭଲ ଫୁଟୁନି। ଆମେ କଲିକତାରୁ ଆଣିଲେ ଆମକୁ ଭଲ ପଡ଼ୁଛି।
ତାହେଲେ ବାର୍ଷିକ କେତେ କ'ଣ ଆୟ କେତେ ହେଉଛି କ'ଣ?
ହଁ, ଆୟ କେତେ ଆମର ଯାହାହେଲେ ମାସକୁ 5000 କି 6000 ଭିତରେ ଏମିତି ହେଉଛି। ଆଉ ଫୁଲ ଦୋକାନରେ ମଳଉଛୁ, କେତେବେଳେ 12 ଟଙ୍କା ଯାଉଛି, କେତେବେଳେ 15 ଟଙ୍କା ଯାଉଛି। ଆଉ ଖୋଲା ଫୁଲ ବି ଯିଏ ମାଗିଲେ ଗାଁ ଗହଳି ଦେଉଛୁ।
ମୁଁ ସୁମିତ୍ରା ଶ୍ରୀଚନ୍ଦନ, ଜଙ୍କିଆ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କ'ଣ କହିବେ, କ'ଣ ଆପଣ କହିବେ?
ଆମର ଜଙ୍କିଆ ପଞ୍ଚାୟତର ଆମର ହେଉଛି ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀର ମୁଁ ହେଉଛି ସଭ୍ୟା। ଆମର ନିଜସ୍ୱ ଉଦ୍ୟମ, ନିଜ ଆମ ସଭ୍ୟା ଚାନ୍ଦାରେ ଆମେ ସବୁ ବିଭିନ୍ନ ପ୍ରକାର, ଯେମିତିକି ଘରକରଣା ଜିନିଷ, ସଜାସଜା ଜିନିଷ, ଜୁଏଲାରୀ ହେଉ, ଆଉ ଏବେ ଦେଖନ୍ତୁ ଦୀପ ଡେକୋରେସନ୍ ଆଇଟମ୍ ଆଉ ପେଡ଼ିକ୍ରାଫ୍ଟ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ଚଳିତ ବର୍ଷ ମଧ୍ୟ ରାକ୍ଷୀ ବନେଇଥିଲୁ। ଆଉ ସବୁ ଜାଗାକୁ ମଧ୍ୟ ଆମକୁ ମିଶନ ଶକ୍ତି ତରଫରୁ ଓରମାକ୍ସର ବିଭିନ୍ନ ପ୍ରକାର ଆମେ ସବୁ ଜାଗାକୁ ଷ୍ଟଲ୍ ମଧ୍ୟ ପକାଉଛୁ। ଆଉ ସେଥିରୁ ମଧ୍ୟ ଭଲ 2 ପଇସା ଆମେ ଇନକମ୍ କରିଛୁ ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛୁ।
ଆଜ୍ଞା ନମସ୍କାର, ମୁଁ ସଙ୍ଗୀତା ଗୁମାନ ସିଂ, ଖୋର୍ଦ୍ଧା ଜିଲ୍ଲା ପୁବୁସାହି ଗ୍ରାମ ପଞ୍ଚାୟତର ଜୟମଙ୍ଗଳ ଗ୍ରାମରେ ଗୋଟେ ପିଜି ମାନେ ପ୍ରଡ୍ୟୁସର ଗ୍ରୁପ୍ କରିଛୁ 30 ଜଣ SHG ମାଆମାନଙ୍କୁ ନେଇ। ମୁଁ ସେଥିରେ LSP ଅଛି। ଆଉ ଆମର ମିଶନ ଶକ୍ତି ଯେଉଁଠି ଯେଉଁଠି ଆମକୁ ପ୍ରୋଗ୍ରାମ୍ ଦିଏ ସବୁ ଷ୍ଟଲ୍, ସେଇଠି ଯାଇକି ଆମେ ଷ୍ଟଲ୍ ଲଗାଉ। ଆଉ ଆମ ଗ୍ରୁପ୍ରେ ଜୁଟ୍ ବ୍ୟାଗ୍ ଆଉ ସବୁ ହୋମ୍ ଡେକୋରେଟିଭ୍ ଜିନିଷ, ଯେମିତିକି ମାସ୍କ ଯେଉଁ ଆଉ wall hanging, office table accessories ଆଉ ବଟଲ୍ କ୍ରାଫ୍ଟ, ଏମିତି ସବୁ ଆମର ହୁଏ। ଆମେ ଢେଙ୍କାନାଳ ଯାଇଥିଲୁ ଏବେ ଲକ୍ଷ୍ମୀ ପୂଜା ପାଇଁ। ଆଉ ଏବେ ଭୁବନେଶ୍ୱର ବାଲିଯାତ୍ରାରେ କାଲି ଆସିଲୁ, ଭୁବନେଶ୍ୱର ବାଲିଯାତ୍ରାରୁ ଫେରିଲୁ। 8 ଦିନ ସେଠି ଷ୍ଟଲ୍ ଲାଗିଥିଲା। ଆଉ ମିଶନ ଶକ୍ତି ଆଉ ଜିଲ୍ଲା ପ୍ରଶାସନର ଆମର ଯେଉଁଠି ଯେଉଁଠି ଆମକୁ କହୁଛନ୍ତି, ଆମେ ସେଇଠି ଯାଇକି ଷ୍ଟଲ୍ ଲଗେଇକି ଭଲ ପଇସା ଇନକମ୍ କରିପାରୁଛୁ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ବି ଆମେ ପ୍ରେରଣା ଦେଉଛୁ ଆଉ କାମ କରିବାର ମନୋଭାବ ତାଙ୍କ ଭିତରେ ଆଣିପାରୁଛୁ ଯେ ନିଜେ ସମୟ ନଷ୍ଟ ନ କରିକି ନିଜେ କିଛି ପଇସା ରୋଜଗାର କର ଆଉ ନିଜ ପରିବାରକୁ ଭଲରେ ପ୍ରତିପୋଷଣ କର।
2343 ଯେଉଁ SHG groups ଅଛନ୍ତି, ତାଙ୍କୁ ଆମେ 106 କୋଟି 5 ଲକ୍ଷ ଟଙ୍କାର ଆଜି ଋଣ ଦିଆଯାଇଛି। ତେଣୁ ଆମେ ଗୋଟେ ମେଗା କ୍ୟାମ୍ପ ଜରିଆରେ ଆଜି ଗୋଟେ ମେଳା କରିକି ଋଣ ଦିଆଯାଇଛି।
ଏବଂ ଏଇ ଯେଉଁ 2743 ଗ୍ରୁପ୍ସକୁ 106 କୋଟି 5 ଲକ୍ଷ ଦିଆହେଇଛି, ତାର ଆଭରେଜ୍ ଲୋନ୍ ସାଇଜ୍ ହେଉଛି 3,87,000। ତେଣୁ ଆମେ ମଧ୍ୟ ଟାର୍ଗେଟ୍ କରୁଛୁ, ଆମର ଯେଉଁ ଜିଲ୍ଲାର ଯେଉଁ ଆଭରେଜ୍ ଲୋନ୍ ସାଇଜ୍ ଅଛି 3,60,000, ଆମେ ତାକୁ 4 ଲକ୍ଷ କରିବା ପାଇଁ। ସେଇଟା ମଧ୍ୟ ମିଶନ ଶକ୍ତି ଡିପାର୍ଟମେଣ୍ଟର ମଧ୍ୟ ସେ ନିର୍ଦ୍ଦେଶ ଅଛି। ତେଣୁ ଆମେ କେମିତି ଏହାର ସୁବିନିଯୋଗ କରିପାରିବେ ଏ ଲୋନ୍ ପଇସାର, ତେଣୁ ତା ପାଇଁ ଯାହା ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦରକାର, ତାକୁ ମଧ୍ୟ ମିଶନ ଶକ୍ତି ଆମର OLM ତରଫରୁ ଦିଆଯିବ। ଏବଂ ସେମାନେ ଯେମିତି ଆଗାମୀ ବର୍ଷ ଯେମିତି ସେକେଣ୍ଡ ଇୟର୍ରେ ଯେମିତି ଆଠାରୁ ଡବଲ୍ କେମିତି ଯଦି ଲୋନ୍ ନେଇପାରିବେ, ସେଇ ହିସାବରେ ମଧ୍ୟ ତାଙ୍କୁ ସବୁ ସପୋର୍ଟ ଦେବା ପାଇଁ ଆମେ କୁହାଯାଇଛି।
ମୁଁ ଜଟଣୀ ବ୍ଲକରୁ ଆସିଛି ଏବଂ ପନ୍ତିଆ ପଞ୍ଚାୟତ, ଗ୍ରାମ ବୁଢ଼ାପଡ଼ା। ଆମେ ବର୍ତ୍ତମାନ 14 ବର୍ଷ ହେଲା PDS ନେଇଛୁ ଏବଂ ମୋର 312 କାର୍ଡ଼ ଆମେ ସମସ୍ତଙ୍କୁ ଆମ ଗାଁରେ ସୁଫଳରେ ବାଣ୍ଟୁଛୁ ଏବଂ ଆମ ଗାଁ ଲୋକ ସମସ୍ତେ ଆମ ପ୍ରତି ଖୁସି ଅଛନ୍ତି। ଆମେ ବି ଏଥିରୁ ସଫଳତା କିଛି ପାଉଛୁ। ତା ପରିବର୍ତ୍ତେ ଆମେ 10 ଜଣ ମିଶିକି ବଡ଼ି, ନାଡ଼ି, ପାମ୍ପଡ଼ ଏବଂ କୋଳଥ ଡାଲି, ମାଣ୍ଡିଆ ଚୁନା ଏସବୁ ବି ତିଆରି କରିକିରି ବିକ୍ରି କରିପାରୁଛୁ, ବଜାରରେ ମାର୍କେଟିଂ କରିପାରୁଛୁ।
ଆଜି ଆପଣ କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ କଲେକ୍ଟର ପ୍ରୋଗ୍ରାମରେ ଆମର ଋଣ ପାଇଁ। ଆମର 6 ଲକ୍ଷ ଟଙ୍କା ଋଣ ସାଙ୍କସନ୍ ହେଲା, ଆମେ ଆୱାର୍ଡ଼ ପାଇଛୁ।
ମୁଁ ହେଉଛି ସନ୍ତୋଷ କୁମାର ଦାସ, BPC ମିଶନ ଶକ୍ତି, ଜଟଣୀ ବ୍ଲକ। ଆମ ଜଟଣୀ ବ୍ଲକରେ 499 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକି ଆମେ 17 କୋଟି 80 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଛୁ। SHG ମା ମାନେ ବ୍ୟାଙ୍କ ଋଣ ଆଣିକି ସେମାନଙ୍କର ବିଭିନ୍ନ କାମରେ ସେମାନେ ଲଗେଇକି ସେମାନେ ତାଙ୍କର ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ସେ ବର୍ତ୍ତମାନ ଡେଭଲପ୍ କରିପାରିଛନ୍ତି। ତାଙ୍କର ପାରିବାରିକ ଆର୍ଥିକ ସ୍ତରରେ ଉନ୍ନତି ହେଇଛି। ସେଇ ସବୁ ଉନ୍ନତିକୁ ନେଇକି ସରକାର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, SHG ମାଆମାନଙ୍କୁ ତାଙ୍କର ବ୍ୟାଙ୍କ ଋଣ ସହାୟତା ଠାରୁ ଆରମ୍ଭ କରି ତାଙ୍କର ଆର୍ଥିକ ସହାୟତା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆମେ ସଫଳତାର ସହିତ ବ୍ଲକ ସ୍ତରରେ କାମ କରୁଛୁ ଏବଂ ଗ୍ରାସ ରୁଟ୍ ଯେଉଁ କାମ କରୁଛୁ, ଆମକୁ ସହାୟତା କରୁଛନ୍ତି ପ୍ରତି ପଞ୍ଚାୟତରେ ଥିବା ବ୍ୟାଙ୍କ ମିତ୍ର, MBK, CRP ମାନେ, ତାଙ୍କର ବି ସହଯୋଗ ରହୁଛି, ବ୍ୟାଙ୍କ ଅଧିକାରୀଙ୍କ ସହଯୋଗ ରହୁଛି। ଆଜି ଜିଲ୍ଲା ସ୍ତରରେ ଯେଉଁ 100 କୋଟି ଟଙ୍କାର ଯେଉଁ ଋଣ ମେଳାଟି କରାଗଲା, ସମସ୍ତ ଯେଉଁ ବ୍ଲକରୁ ସବୁ ଆସିଥିଲେ ଅଧିକାରୀମାନେ, ବିଭିନ୍ନ କ୍ଷେତ୍ରରେ କାମ କରିଥିବା ଅଧିକାରୀମାନଙ୍କୁ ଆଜି ମଧ୍ୟ ସମ୍ମାନିତ କଲା, ପୁରସ୍କୃତ କରାଗଲା। ଏ ପୁରସ୍କାର ଆମେ ଦେଉଛୁ ଆମର ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଛନ୍ତି, MBK, CRP ମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ଶ୍ରେୟ ଦେଉଛୁ। କାହିଁକିନା ସେମାନଙ୍କର ଏଇ କାର୍ଯ୍ୟକ୍ରମରେ ଏତେ ନିଷ୍ଠା ନଥିଲେ କି ସହଯୋଗ ନଥିଲେ କି ତାଙ୍କର ଆନ୍ତରିକତା ନଥିଲେ, ଆମେ ମଧ୍ୟ ଏତେ ବାଟରେ ପହଞ୍ଚି ପାରିନଥାନ୍ତୁ।
ମୁଁ ହେଉଛି ବ୍ରଜକିଶୋର ମହାନ୍ତି, FIC ମାନେ ଫାଇନାନ୍ସିଆଲ ଇନକ୍ଲୁଜନ୍ କନସଲଟାଣ୍ଟ, ପୁରା ହୋଲ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଅଛି। ମୋର କାମ ହେଉଛି ଯେତେ ବ୍ୟାଙ୍କ ଲିଙ୍କେଜ୍ ହେଉଛି, ବ୍ୟାଙ୍କ ସହିତ, SHG ସହିତ, ବ୍ୟାଙ୍କ ମିତ୍ର ସହିତ, ବ୍ଲକ ସହିତ କୋଅର୍ଡ଼ିନେସନ୍ କରିକିରି କେମିତି ସଫଳ ରୂପାୟନ ହେବ।
ଆଜି କେତେ କ'ଣ ଋଣ ଦିଆଗଲା?
ଆକ୍ଚୁଆଲି ଆମେ ଟାର୍ଗେଟ୍ ରଖିଥିଲୁ 100 କୋଟି, କିନ୍ତୁ ଆମେ ତାକୁ ସରପାସ୍ କରିଛୁ। 106.05 କ୍ରୋର୍ସ ଆଚିଭମେଣ୍ଟ ହେଇଛି। 2743 ମହିଳା ଗ୍ରୁପକୁ ଆଜି ଏତିକି ଋଣ ବଣ୍ଟନ କରାଯାଇଛି। ଆଉ ଏଇ ନେଇକିରି ସେମାନେ ବିଭିନ୍ନ ଆକ୍ଟିଭିଟି କରିବେ ଏବଂ ଆମ ଜିଲ୍ଲାରେ ଯେଉଁ ଆମ ଟାର୍ଗେଟ୍ ଅଛି ପୁରା 500 କୋଟି ଟଙ୍କାର, ସେ 500 କୋଟି ଟଙ୍କା ମଧ୍ୟ ଆମେ ଫିଲ୍ଅପ୍ କରିବୁ। ଆଉ ଏଇ କାର୍ଯ୍ୟକ୍ରମକୁ ଆମେ ରୂପାୟିତ କରିବା ପାଇଁ ଯେଉଁମାନେ SHG ପାଇଁ ଯେଉଁ ବ୍ୟାଙ୍କ ଶାଖାମାନେ ପରିଚାଳନା କରୁଛନ୍ତି ବା ଯେଉଁ ଶାଖାମାନେ ଋଣ ପ୍ରଦାନ କରୁଛନ୍ତି, ତାଙ୍କୁ ଆମେ ସମ୍ମାନିତ କଲୁ। ଯେଉଁ ବ୍ୟାଙ୍କ ମିତ୍ରମାନେ ମହିଳାମାନଙ୍କ ଭିତରେ ନିଜର ପରିଚୟ ସୃଷ୍ଟି କରିକିରି ବ୍ୟାଙ୍କ SHG linkage ପ୍ରୋଗ୍ରାମକୁ ସଫଳ କରିଛନ୍ତି, ତାଙ୍କୁ ମଧ୍ୟ ବି ସଫଳ କଲୁ। ଆଉ ବ୍ଲକର ଯେଉଁ କୋଅର୍ଡ଼ିନେସନ୍ ଟିମ୍ ଅଛି, BDO, CDPO, BPM, BPC, ତାଙ୍କୁ ମଧ୍ୟ ଆମେ ପୁରସ୍କାର କଲୁ। ଏବଂ ବଡ଼ କଥା ହେଉଛି PMSBY, PMJJBY ଓ APY, ଯେଉଁଟା ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି ଯେ ଗୋଟେ ମା ମରିଗଲେ ତାଙ୍କ ପରିବାର ଚଳିବ କେମିତି, ତାଙ୍କୁ ମଧ୍ୟ ହିଁ ଆମର 2 ଲକ୍ଷ ଟଙ୍କାର ବର୍ତ୍ତମାନ ବୀମା ରାଶି ଆମେ ବି ପ୍ରଦାନ କଲୁ। ଆଉ ଏ କାର୍ଯ୍ୟକ୍ରମଟି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପ୍ରତ୍ୟେକ ବ୍ୟାଙ୍କ, ପ୍ରତ୍ୟେକ ବ୍ଲକ ସମସ୍ତେ ମିଶିକିରି ଠିକ୍ ଭାବରେ କରିଛନ୍ତି ଏବଂ ସଫଳ ରୂପାୟନ ବି ହେଇଛି। ଏହାର ଗୋଟିଏ ବାର୍ତ୍ତା ହେଉଛି ଯେ ବର୍ତ୍ତମାନ ମା' ମାନେ ପ୍ରଗତିଶୀଳ ହେଲେଣି, ବିଭିନ୍ନ ଆକ୍ଟିଭିଟିଜ୍ କରିକିରି ନିଜେ ନିଜେ ଆତ୍ମକେନ୍ଦ୍ରିକ ହେବେ, ନିଜେ ନିଜେ କିଛି ରୋଜଗାର କରିବେ, ରୋଜଗାରକୁ ବିଭିନ୍ନ ସ୍ତରରେ ମଧ୍ୟ ବି ପହଞ୍ଚାଇବେ। ଏଇ ଲକ୍ଷ୍ୟ ନେଇକରି ଆମେ ଆଗେଇ ଚାଲିଛୁ।
ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲାର LDM Dilip Kumar Bhuyan, ମୁଁ ଷ୍ଟେଟ୍ ବ୍ୟାଙ୍କରୁ।
ଆଜି ଆକ୍ଚୁଆଲି ଏଇ ଯେଉଁ ଋଣ ମେଳା ହେଇଥିଲା, ଟୋଟାଲ୍ 106 କୋଟି ଟଙ୍କାର ସାଙ୍କସନ୍ ଦିଆହେଇଛି। ତା ଦେହରୁ ଷ୍ଟେଟ୍ ବ୍ୟାଙ୍କ କେବଳ ଦେଇଛି 20 କୋଟି ଟଙ୍କା, ଅଲଗା ବ୍ୟାଙ୍କ ମାନେ ବି ଦେଇଛନ୍ତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବି ଦେଇଛି 30 କୋଟି ଟଙ୍କା। ଏମିତି ସବୁ ବ୍ୟାଙ୍କ ମିଶି ଖୋର୍ଦ୍ଧା ଜିଲ୍ଲାରେ ଆମର ଟୋଟାଲ୍ 37ଟା ବ୍ୟାଙ୍କ ଅଛି। ମେଜରିଟି ବ୍ୟାଙ୍କ ସେମାନେ ଲୋନ୍ ଦେଇଛନ୍ତି। ଆମେ ଚାହୁଁଛୁ ବି ଏଇଟା ସେମାନେ ନେଇକି ଇକୋନୋମିକ୍ ଆକ୍ଟିଭିଟିରେ ଲଗାନ୍ତୁ ଆଉ ଆଗାମୀ ଦିନରେ ଆହୁରି ସେଟାକୁ ଆହୁରି ବଢ଼ାନ୍ତୁ। ଯେଉଁ ଯେଉଁ ଆକ୍ଟିଭିଟି ପାଇଁ ନେଉଛନ୍ତି, ସେଥିପାଇଁ ଆଗାମୀ ବଢ଼ାନ୍ତୁ। କଲେକ୍ଟରର ଇଚ୍ଛା, ଏଥର ଯଦି ସେମାନେ 100 କୋଟି ନେଇଛନ୍ତି, ନେକ୍ସଟ ଟାଇମ୍ ଆମର ଆଉ ଗୋଟେ ଥରେ 200 କୋଟି ଟଙ୍କା ଯେମିତି ଦିଆଯାଉ। ଆକ୍ଟିଭିଟି ବଢ଼ାଇବାଟା ହେଲା ମେନ୍ କାମ। ସରକାର ବି ବହୁତ କାମ ଦେଉଛି SHG ମାନଙ୍କୁ। ଆଜି ବି ଦେଖିଲେ ଆପଣ, ଗୋଟେ ଗୋଟେ SHG 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ନେଇଛନ୍ତି, କେତେକ 6 ଲକ୍ଷ ନେଇଛନ୍ତି। ମାଛ ଚାଷ, ଆପଣଙ୍କର ଏଇ ଯେଉଁ ଛତୁ ଚାଷ, ବିଭିନ୍ନ ରକମ ଆକ୍ଟିଭିଟି ପାଇଁ ନେଉଛନ୍ତି। ଏଇଟା ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବ ଏବଂ ଫିସରିଜ୍ ପାଇଁ ବି ନେଇଛନ୍ତି। ତାପରେ ସେମାନେ ଟେଲରିଂ ବି କରୁଛନ୍ତି, ସ୍କୁଲର ଡ୍ରେସ୍ ବି ତିଆରି କରୁଛନ୍ତି। ଆମର ଯେଉଁ ମିଶନ ଶକ୍ତି ମିନିଷ୍ଟ୍ରି ଅଛି, ତା ତରଫରୁ ମଧ୍ୟ ସବୁ ପ୍ରକାର ପ୍ରୋତ୍ସାହନ ଦିଆହେଉଛି। ଆଜିର ତାରିଖରେ 3 ଲକ୍ଷ ପର୍ଯ୍ୟନ୍ତ ସେମାନେ ଋଣ ନେଲେ, ଯଦି ପ୍ରମ୍ପ୍ଟ ପେଇଂ କରୁଛନ୍ତି, ତାହେଲେ ତାଙ୍କୁ ଇଣ୍ଟରେଷ୍ଟ କିଛି ଦେବାକୁ ପଡ଼ୁନି, ନିଲ୍ ଇଣ୍ଟରେଷ୍ଟ ହେଇଯାଉଛି। ଯଦି ଠିକ୍ ଟାଇମ୍ରେ ବ୍ୟାଙ୍କକୁ ପରିଶୋଧ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେ ଇଣ୍ଟରେଷ୍ଟ ଫେରାଇ ଦେଉଛି। ତେଣୁ ଇନ୍ ସର୍ଟ, ଆଗାମୀ ଦିନରେ ମଧ୍ୟ ଏଇଟା ଆହୁରି ଆଗକୁ ଆକ୍ଟିଭିଟି ଆହୁରି ବୃଦ୍ଧି କରାଯିବ, କାରଣ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଯେ କି ସଶସ୍ତ୍ରୀକରଣ, ଲେଡ଼ିଜ୍ ସଶକ୍ତିକରଣ କରାଯାଉ। ଆଜିର ତାରିଖରେ 70 ଲକ୍ଷ ମହିଳା ଅଛନ୍ତି SHG ଗ୍ରୁପ୍ରେ, 7 ଲକ୍ଷ ଗ୍ରୁପ୍ ଅଛି। ତେଣୁ ଆଗାମୀ ଦିନମାନଙ୍କର ମଧ୍ୟ ଏଇଟା ଆହୁରି ଆଗକୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।